ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ଲ୍ୟାଣ୍ଡଫଲ କଲା ବାତ୍ୟା। ଲ୍ୟାଣ୍ଡଫଲ ପରେ ଅଞ୍ଚଳ ହୋଇଗଲା ଛିନଛତର। ଗଛ ପତ୍ର ମୋଡ଼ି ତଳେ ପକାଇଦେଲା ବାତ୍ୟା ଦାନା। ଲ୍ୟାଣ୍ଡଫଲ ପରେ ଉଡ଼ିଗଲା ସବୁ ଚାଳ ଛପର ଘର। ବାତ୍ୟା ଦାନା ଲ୍ୟାଣ୍ଡଫଲ କରିଛି। ହଁ ଆଜ୍ଞା, ଏବେ ଏବେ ବାତ୍ୟା ଦାନା ଲ୍ୟାଣ୍ଡଫଲ କଲା। ଆଉ ଲ୍ୟାଣ୍ଡଫଲ କଲା ପରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ଗଛ ପତ୍ର ମୋଡ଼ି ତଳେ ପକାଇ ଦେଉଛି ବାତ୍ୟା। ଉଡ଼ିଗଲାଣି ଚାଳ ଛପର ଘର। ବାତ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ଯେଉଁ ବାତ୍ୟା ଦାନାକୁ ଆଗରୁ ଆକଳନ କରି ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ, ଏବେ ସେମିତି କିଛି ପରିସ୍ଥିତି ଉପୁଜି ଯାଇଛି। ଏବେ ସେମିତି କିଛି ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ଲ୍ୟାଣ୍ଡଫଲ କଲା ସମୟରେ ସବୁ କିଛି ହୋଇଗଲା ଛିନଛତର। ହଁ ଆଜ୍ଞା, ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା ଆଉ ପ୍ରବଳ ବେଗରେ ବହୁଛି ପବନ। ଏ ବାତ୍ୟା ଏବେ ଆଖପାଖ ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେବ, ଯେଉଁଭଳି ଭାବେ ଏତେ ବଡ଼ ଆକାର ନେଇଛି। ହଁ ଆଜ୍ଞା, ସ୍ଥଳଭାଗ ଛୁଇଁଲା ପରେ ବଡ଼ ଆକାର ନେଇଛି ବାତ୍ୟା ଦାନା। ତେବେ ଯେଉଁ ବିପଦକୁ ନେଇ ସମସ୍ତେ ଆଶଙ୍କା କରିଥିଲେ, ସେମିତି ବିପଦ ଏବେ ମାଡ଼ି ଆସିଲା। ଧାମରା ଓ ଭିତରକନିକା ଭିତରେ ତାଣ୍ଡବ ରଚୁଛି ବାତ୍ୟା। ରେଡ୍ ୱାର୍ଣ୍ଣିଂରେ ଥିବା କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ଏବେ ପ୍ରବଳ ବେଗରେ ପବନ ବହୁଛି ଆଉ ବର୍ଷା ବି ଆରମ୍ଭ ହୋଇଯାଇଛି। କିନ୍ତୁ ସବୁଠାରୁ ଅଧିକା ଲ୍ୟାଣ୍ଡଫଲ ପରେ ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ପରେ ଏବେ ଏଭଳି କିଛି ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସୁଛି। ଗଛପତ୍ର ସବୁ ଭାଙ୍ଗି ରୁଜି ତଳେ ପଡ଼ିଗଲାଣି। ଏମିତିକି ରାସ୍ତାଘାଟ ସବୁ ବନ୍ଦ ହୋଇଗଲାଣି। ସବୁଆଡ଼େ ଅନ୍ଧକାର, ସୁ ସୁ ଗର୍ଜନରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଏ ଶବ୍ଦ ଯିଏ ଶୁଣୁଛି ତା ଛାତିରେ ଛନକା ପଶିଯାଉଛି, କାରଣ ବାତ୍ୟା ଦାନା ଏବେ ଓଡ଼ିଶାରେ ଲ୍ୟାଣ୍ଡଫଲ କରିଛି। ହଁ ଆଜ୍ଞା, ବାତ୍ୟା ଲ୍ୟାଣ୍ଡଫଲ କଲା ପରେ ଲୋକଙ୍କର ଟିଣ ଚାଳ ଛପର ଘର ଉଡ଼ିଗଲାଣି। ଏତେ ଭୟଙ୍କର ରୂପ ଦେଖି ସମସ୍ତଙ୍କର ହୁସ୍ ଉଡ଼ିଯାଉଛି। ତେବେ ଯେମିତି କୁହାଯାଉଥିଲା ଲ୍ୟାଣ୍ଡଫଲ କରିବା ସମୟରେ ପବନର ବେଗ 100ରୁ 120 ରହିବ, ଏବେ ଦେଖିବାକୁ ମିଳିଛି ସେମିତି କିଛି। ହଁ ଆଜ୍ଞା, ଦ୍ରୁତ ଗତିରେ ବହୁଛି ପବନ। ତେବେ ବାତ୍ୟା ଲ୍ୟାଣ୍ଡଫଲ କଲା ପରେ ଏବେ ସମସ୍ତେ ସେଇ ତଳଦିନର କଥା ବି ମନେ ପକାଉଛନ୍ତି ଏ ଦୃଶ୍ୟକୁ ଦେଖି। ମହାବାତ୍ୟା ଫାଇଲିନ୍ ଆଉ ଫନି ହୁଡୁହୁଡୁ ପରି ଏହି ବାତ୍ୟା ମଧ୍ୟ ନିଜର କରାଳ ରୂପ ଦେଖାଉଛି ଓଡ଼ିଶାରେ, ଯାହାକୁ ଦେଖି ଓଡ଼ିଶାବାସୀ ଚିନ୍ତାରେ। ଆଉ ଏ ଭିତରେ ପ୍ରସ୍ତୁତ ହୋଇ ରହିଥିବା ଯବାନମାନେ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ଆଗକୁ ଆସିଲେଣି। କିଭଳି ଭାବେ ବାତ୍ୟା ଭାଙ୍ଗିଗଲା ପରେ ସେମାନେ ରାସ୍ତାଘାଟ ସବୁ ସଫା କରିବେ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।